ଓଡ଼ିଶାର
ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ବ୍ୟକ୍ତିବିଶେଷମାନଙ୍କୁ ସପ୍ରଣମେ ଜଣାଇବାକୁ ଚାହୁଁଛି ଯେ ଅକ୍ଟୋବର ମାସ 15 ତାରିଖ ଦିନ ମଙ୍ଗଳପୁରଠାରେ ଅବସ୍ଥିତ ମହତାବ ସରକାରୀ ବିଦ୍ୟାଳୟଠାରେ ଦଶରଥପୁର ବ୍ଲକର ଶିକ୍ଷା ବଞ୍ଚାଅ କମିଟି ସହାୟତାରେ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହୁଙ୍କର ଆବାହକତ୍ୱରେ ଶିକ୍ଷାବିତ୍ କ୍ଷୀରଚନ୍ଦ୍ର କର, ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା ସମ୍ମାନିତ ଅତିଥି ଭାବରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଗଣିତ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 2020 ମସିହା ଜୁଲାଇ 29 ତାରିଖ ଦିନ ଜାତୀୟ ଶିକ୍ଷାନୀତି କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଆରମ୍ଭ ହୋଇଥିଲା। ତାର ଭଲ ମନ୍ଦ ଦିଗ ଉପରେ ଏହି ଆଲୋଚନା ଚକ୍ରରେ ବକ୍ତାମାନେ ସେମାନଙ୍କର ନିଜ ନିଜସ୍ୱ ଅଭିମତ ରଖିବାକୁ ଶ୍ରେୟ ମଣିଥିଲେ। ବକ୍ତା ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର କର ଯେଉଁ 5+3+3+4 ପଦ୍ଧତିରେ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାଟି ହୋଇଛି, ତାହା ମୂଳ ଶିକ୍ଷାଠାରୁ ଗୋଟିଏ କେବଳ ହେଉଛି ଆବରଣ ସଦୃଶ, ଏହା ବ୍ୟତୀତ ଆଉ କିଛି ନୁହେଁ। ଏହା କେବଳ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ସାଧନ ପାଇଁ କରାଯାଇଥିବା କଥା ସେ କହିବାକୁ କୁଣ୍ଠାବୋଧ କଲେ ନାହିଁ। ଅନ୍ୟତମ ବକ୍ତା ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା ଏହି ଶିକ୍ଷା ଜାତୀୟ ଶିକ୍ଷାନୀତି ନାମରେ ନାମିତ ହୋଇଥିଲେ ମଧ୍ୟ ଏହା ସମସ୍ତଙ୍କ ପାଇଁ ଏହି ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଏହା ସମସ୍ତଙ୍କ ହୃଦୟକୁ ଛୁଇଁ ପାରିନାହିଁ, ଏହା ସମସ୍ତଙ୍କର ହିତ ସାଧନ କରିପାରିବ ନାହିଁ ବୋଲି ସେ ଉପସ୍ଥିତ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଚେତାଇ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନାୟକ ଏହି ଜାତୀୟ ଶିକ୍ଷାନୀତିକୁ ଜାତୀୟ ଶିକ୍ଷାନୀତି କହିବାକୁ କୁଣ୍ଠାବୋଧ କରିଥିଲେ। ତାଙ୍କ କଥାରେ ଯେଉଁ ଶିକ୍ଷା ଶିକ୍ଷାର୍ଥୀମାନଙ୍କ ମନରେ ଜାତୀୟ ଭାବ ସୃଷ୍ଟି କରିପାରିବ ନାହିଁ, ଜାତୀୟତା ଭାବ ସୃଷ୍ଟି କରିବା ତ ଦୂରର କଥା, ହୀନମନ୍ୟ ଭାବ ସୃଷ୍ଟି କରି ସମାଜରେ ଏକ ଅଶାଣିତ ଅଦୂରଦର୍ଶୀ ଶିକ୍ଷା ନୀତି ଭାବରେ ପ୍ରଚଳିତ ହେବ, ତାହାକୁ ସେ ଜାତୀୟ ଶିକ୍ଷାନୀତି କହିବାକୁ କୁଣ୍ଠାବୋଧ କରିଥିଲେ। ତାଙ୍କ ସେ ବିଭିନ୍ନ ଉଦାହରଣ, ବୈଜ୍ଞାନିକ ବିଶ୍ଳେଷଣ ଓ ଯୁକ୍ତିତର୍କ ଯୁକ୍ତି ମାଧ୍ୟମରେ ସେ ତାଙ୍କର ବକ୍ତବ୍ୟକୁ ଅତ୍ୟନ୍ତ ଶାଣିତ ଢଙ୍ଗରେ ଉପସ୍ଥାପିତ କରିଥିଲେ। ତାଙ୍କର କହିବାର କଥା ହେଲା, ଏ ଯେଉଁ ଶିକ୍ଷା ବ୍ୟବସ୍ଥା ହୋଇଛି, ସେଇ ଶିକ୍ଷା ବ୍ୟବସ୍ଥାରେ ବାହାରକୁ ଚମତ୍କାର ଦେଖାଯାଉଥିବା ଏବଂ ବାହାରକୁ ବହୁତ ସୁନ୍ଦର ଦେଖାଯାଉଥିବା ଏ ଶିକ୍ଷା ବ୍ୟବସ୍ଥା ଭିତରେ ଯେ କେତେ କଦର୍ଯ୍ୟ ଉପାଦାନରେ ପରିପୂର୍ଣ୍ଣ, ତାହାକୁ ବଖାଣିବାକୁ ତିଳେ ମାତ୍ର ଊଣା କରିନଥିଲେ। ତାଙ୍କ କଥାରେ ମାନବିକ ମୂଲ୍ୟବୋଧ, ନୈତିକତାର ଉଗ୍ର ରୂପ ଏହି ଶିକ୍ଷା ନୀତିକୁ ବାଟବଣା କରିଦେଇଛି ବୋଲି ସେ କହିବାକୁ ଭୁଲି ନଥିଲେ। ଏହି ଆମର ଏଇ ଯେଉଁ ସଭାଟି ଅନୁଷ୍ଠିତ ହୋଇଥିଲା, ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ଶିକ୍ଷକ ଏଥିରେ ଯୋଗ ଦେଇଥିଲେ। ସେମାନେ ଏହି ଆଲୋଚନା ଚକ୍ର ସମୟକ୍ରମେ ବିଭିନ୍ନ ବିଦ୍ୟାଳୟରେ କରିବା ପାଇଁ ଏହାକୁ ସ୍ଥିରୀଭୂତ କରାଯାଇଥିଲା। ତେଣୁ ଏହି ସ୍ଥିରୀକୃତ ପନ୍ଥା ଅନୁସାରେ ଆଗାମୀ ଦିନରେ ଏହାକୁ ଏକ ଯୁଗୋପଯୋଗୀ କରିବା ପାଇଁ ଏବଂ ଶିକ୍ଷାନୀତିକୁ ସମସ୍ତଙ୍କ ପାଖରେ